ନମସ୍କାର। ଆଜି 22 ଅଗଷ୍ଟ 2026, ଶନିବାର। ଓଡ଼ିଶାର 10ଟି ମୁଖ୍ୟ ଖବର। ପୁରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରରେ ଥିବା ପବିତ୍ର ଓ ମୂଲ୍ୟବାନ ସାମଗ୍ରୀର ଭୌତିକ ଯାଞ୍ଚ ଓ ଗଣନା କାର୍ଯ୍ୟ ଆସନ୍ତା ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1 ତାରିଖରେ ପୁନର୍ବାର ଆରମ୍ଭ ହେବ। ସରକାରୀ ନିୟମାବଳୀ ଅନୁଯାୟୀ ଏହି କାର୍ଯ୍ୟ ହେବ, ଯାହାଦ୍ୱାରା ଦୈନନ୍ଦିନ ନୀତିକାନ୍ତି ଏବଂ ଶ୍ରଦ୍ଧାଳୁଙ୍କ ଦର୍ଶନରେ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ। ପରବର୍ତ୍ତୀ ଖବର। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ନଦୀ ସମ୍ବନ୍ଧୀୟ ବିବାଦର ସମାଧାନ ଦିଗରେ ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀମାନଙ୍କର ସକ୍ରିୟ ଓ ସକାରାତ୍ମକ ମନୋଭାବର ପ୍ରଶଂସା କରିଛି। ଚାଲିଥିବା ଏହି ଅନ୍ତରାଜ୍ୟ ବିବାଦର ଅଧିକ ସମୀକ୍ଷା ଓ ସମାଧାନ ପାଇଁ ଟ୍ରିବ୍ୟୁନାଲ ପରବର୍ତ୍ତୀ ଆନୁଷ୍ଠାନିକ ଶୁଣାଣି ସେପ୍ଟେମ୍ବର 17 ତାରିଖକୁ ଧାର୍ଯ୍ୟ କରିଛି। ପରବର୍ତ୍ତୀ ଖବର। ଓଡ଼ିଶା ସରକାର ବୟନଶିଳ୍ପ, ସବୁଜ ଶକ୍ତି ଏବଂ ଇଞ୍ଜିନିୟରିଂ ସମେତ ବିଭିନ୍ନ କ୍ଷେତ୍ରରେ 2780 କୋଟି ଟଙ୍କାର ନିବେଶ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ରଣନୈତିକ ସମ୍ପ୍ରସାରଣ ଫଳରେ 14,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ରାଜ୍ୟର ଶିଳ୍ପ ଭିତ୍ତିଭୂମି, ଅର୍ଥନୈତିକ ଅଭିବୃଦ୍ଧି ଓ ଆଞ୍ଚଳିକ ନିଯୁକ୍ତି କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ଘଟିବ। ପରବର୍ତ୍ତୀ ଖବର। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ଟେକ୍ସାଲି ସହରରୁ ଗଜପତି ରାଜା କପିଳେନ୍ଦ୍ର ଦେବଙ୍କର ଶାସନ କାଳର ଏକ ପ୍ରାଚୀନ ଓଡ଼ିଆ ଶିଳାଲିପି ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର। ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ଥିବା ଏନ୍ଟିପିସି କଣିହାଁ ଥର୍ମାଲ ପାୱାର ପ୍ଲାଣ୍ଟରେ ଏକ ବିସ୍ଫୋରଣ ଘଟି 5 ଜଣ ଚୁକ୍ତିଭିତ୍ତିକ କର୍ମଚାରୀ ଆହତ ହୋଇଛନ୍ତି। ଏହି ବିସ୍ଫୋରଣଟି କୋଇଲା ବଙ୍କରରେ ଘଟିଥିଲା। ପରବର୍ତ୍ତୀ ଖବର। ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଡିଜିପି ବିନୟତୋଷ ମିଶ୍ର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରିଛନ୍ତି। ଆଗାମୀ ପାର୍ବଣ ଋତୁ ପାଇଁ ସୁରକ୍ଷା କଡ଼ାକଡ଼ି କରିବା ପାଇଁ ଅତିରିକ୍ତ କର୍ମଚାରୀ ନିୟୋଜିତ କରିଛନ୍ତି। ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ଚିହ୍ନଟ କରିବା, ସୋସିଆଲ ମିଡିଆ ଉପରେ କଡ଼ା ନଜର ରଖିବା ଏବଂ ଜନସାଧାରଣଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଅପରାଧୀମାନଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର। ଓଡ଼ିଶାରେ ଖରିଫ ଧାନ ସଂଗ୍ରହ 2026-27 ବର୍ଷ ପାଇଁ 7.18 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି। ବିଶେଷ କରି ଶୁକ୍ରବାର 1 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ସମବାୟ ସମିତି ଓ ପାଣି ପଞ୍ଚାୟତଗୁଡ଼ିକରେ ଏହି ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିବ। ପରବର୍ତ୍ତୀ ଖବର। ଭୁବନେଶ୍ୱରର ବ୍ୟସ୍ତବହୁଳ ୟୁନିଟ୍ 1 ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟି ଏକ ଗ୍ରୋସେରୀ ଓ ପୂଜା ସାମଗ୍ରୀ ଦୋକାନ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଏଥିରେ କୌଣସି ଜୀବନହାନି ହୋଇନାହିଁ। ପରବର୍ତ୍ତୀ ଖବର। ଓଡ଼ିଶାରେ ଇଣ୍ଡିଆ ମେଣ୍ଟ ନିକଟରେ ଗୃହୀତ ଏମ୍ଏମ୍ଡିଆର୍ ସଂଶୋଧନ ଆଇନ 2026ର ପ୍ରତିବାଦରେ ଆସନ୍ତା ଅଗଷ୍ଟ 25 ତାରିଖରେ ରାଜ୍ୟବ୍ୟାପୀ ପ୍ରତିରୋଧ ଦିବସ ପାଳନ କରିବାକୁ ଘୋଷଣା କରିଛି। ରାଜ୍ୟର ଖଣିଜ ଟିକସ ଉପରେ କେନ୍ଦ୍ରର କଟକଣାକୁ ବିରୋଧ କରି ଏହି ମେଣ୍ଟ ଜିଲ୍ଲାସ୍ତରୀୟ ଆନ୍ଦୋଳନ ଯୋଜନା କରିବା ସହ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି କରିଛି ଏବଂ ଭବିଷ୍ୟତରେ ଅର୍ଥନୈତିକ ଅବରୋଧ ସମ୍ପର୍କରେ ଚେତାବନୀ ମଧ୍ୟ ଦେଇଛି। ପରବର୍ତ୍ତୀ ଖବର। ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ପଦବୀ ଶୀଘ୍ର ପୂରଣ କରିବାକୁ କୁଳପତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ସମୀକ୍ଷା ବୈଠକରେ ସେ ନେପ୍ 2020ର କାର୍ଯ୍ୟକାରିତା, ଉଚ୍ଚମାନର ଗବେଷଣା, ଷ୍ଟାର୍ଟଅପ୍ ଏବଂ ଇଣ୍ଟର୍ନସିପ୍କୁ ପ୍ରୋତ୍ସାହିତ କରିବା ସହ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି।